ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଅପଡେଟ୍ ନେଇ ଆସିଛି, ଯାହାକି ଆପଣମାନେ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଥିବେ। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟିରୁ ବର୍ତ୍ତମାନ ଦେଖିପାରୁଥିବେ, ଯାହାକି ଗୋଟିଏ ନୋଟିସ୍ ପ୍ରକାଶ ପାଇଛି। ୟୁଜିର ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କର ଏକ୍ଜାମର ପ୍ରୋଗ୍ରାମ ଆସିଯାଇଛି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଏହି ନୋଟିସ୍ରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, ୟୁଜିର ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କର ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବ, ଯାହାକି ଏକାଡେମିକ୍ ଇୟର୍ ରହିଛି 2021-22, 2020, 2021 first batch, 2019, 2020 second batch ପିଲାମାନେ ଏହି ପ୍ରୋଗ୍ରାମରେ ଏକ୍ଜାମ୍ ଦେଇପାରିବେ। ଆପଣ ଦେଖିପାରୁଥିବେ, ଥିଓରି ଏକ୍ଜାମିନେସନ୍ର ଯେପରିକି ରହିଛି 60 and 80 marks exam ପାଇଁ 3 ଆୱାର୍ସର ଡ୍ୟୁରେସନ୍ ରହିବ, ଯାହାକି 8ଟାରୁ ଛାତ୍ରଛାତ୍ରୀମାନଙ୍କର ଏକ୍ଜାମ୍ ହେବ, 11ଟାରେ ଏକ୍ଜାମ୍ ଶେଷ ହୋଇଯିବ। ଆଉ ଦେଖନ୍ତୁ, 25 ମାର୍କର ଯେଉଁ ଏକ୍ଜାମ୍ ଅଛି, 1 ଆୱାର ଡ୍ୟୁରେସନ୍ ରହିବ, ଯାହାକି 8ଟାରୁ 9ଟା ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ୍ ହେବ। ଫର୍ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ କେବଳ 25 ମାର୍କର ଯେଉଁ ଏକ୍ଜାମ୍ ଅଛି, 1 ଘଣ୍ଟା ପାଇଁ ଡ୍ୟୁରେସନ୍ ରହିଛି, 8ଟାରୁ 9ଟା। ତାପରେ ଆପଣମାନେ ଦେଖିପାରୁଥିବେ, ଯାହାକି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟିର ଫାର୍ଷ୍ଟ ସେମିଷ୍ଟର ଛାତ୍ରଛାତ୍ରୀମାନଙ୍କର 12/5/2022ରୁ ଏକ୍ଜାମ୍ ଆରମ୍ଭ ହେବା ପାଇଁ ଯାଉଛି, ଯାହାକି ଥର୍ସଡେରୁ। ଆପଣମାନେ ଦେଖିପାରୁଥିବେ, arts honours CC 1 paper 1, ଏହିପରି ଭାବରେ ଷ୍ଟ୍ରିମ୍, ସବଜେକ୍ଟ, ପେପର ଯେଉଁ ରହିଛି, ତାହାକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିନିଅନ୍ତୁ, ଯାହାକି କେଉଁ ଦିନ କେଉଁ ସବଜେକ୍ଟ ଆପଣମାନଙ୍କର ଏକ୍ଜାମ୍ ଅଛି, ତାହା ମଧ୍ୟ ଆପଣମାନେ ବୁଝିଯିବେ। ଛାତ୍ରଛାତ୍ରୀମାନଙ୍କର ଏକ୍ଜାମ୍ 28/5/2022ରେ ଶେଷ ହୋଇଯିବ। ତାପରେ ଦେଖନ୍ତୁ, ପ୍ରାକ୍ଟିକାଲ ଏକ୍ଜାମିନେସନ୍ ବିଷୟରେ ମଧ୍ୟ ଏଠି ଉଲ୍ଲେଖ କରାଯାଇଛି। ଥିଓରି ଏକ୍ଜାମ୍ ସରିଲା ପରେ ଆପଣମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ହେବ ବୋଲି ଏଥିରେ ଉଲ୍ଲେଖ କରାଯାଇଛି, ଯାହାକି 25 ମାର୍କସର ଯେଉଁ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ରହିଛି, ସେଥିପାଇଁ ଆପଣମାନଙ୍କୁ 3 ଘଣ୍ଟାର ସମୟ ମଧ୍ୟ ଦିଆଯିବ। ତା ସହିତ ମଧ୍ୟ ୟୁନିଭର୍ସିଟି ତରଫରୁ ଏଇ ଯେଉଁ ନୋଟିସଟି ପ୍ରକାଶ କରାଯାଇଛି, ଏଥିରେ କଲେଜର ଅଥରିଟିଜ୍ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯାହାକି ପ୍ରାକ୍ଟିକାଲ ଏକ୍ଜାମର 7 ଡେଜ୍ ଭିତରେ ସମସ୍ତ ଯେପରିକି ପ୍ରାକ୍ଟିକାଲ ମାର୍କର ଫଏଲ୍, ତାହା ସହିତ ଏକ୍ଜାମିନର୍ସ ରିପୋର୍ଟ, ତାପରେ attendance sheet, valued answer scripts, project report ଏସବୁ ସିଲ୍ଡ କରି ୟୁନିଭର୍ସିଟିରେ ଦାଖଲ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।